ଦେଖନ୍ତୁ, ଏଠି ଚାଉଳ କ୍ଷୀରି ବନେଇବା ପାଇଁ ମୁଁ ଏମିତି ଗୋଟେ ଡେକ୍ଚି ନେଇଯାଇଛି ଏବଂ ଡେକ୍ଚିକୁ ଗ୍ୟାସ୍ ଉପରେ ରଖି ଗରମ କରିଦେଇଛି। ଏବଂ ଏଠି ମୁଁ ନେଇଯାଇଛି ଏମିତି ହାଫ୍ ଚାମଚ ଘିଅ ଏବଂ ଘିଅ ଟିକେ ମେଲ୍ଟ ହେଇଗଲେ ସେଥିରେ ଆମେ ଦେଇଦେବା ଚିନି। ଏବଂ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ ଚିନି। ଚିନିଟା ଜଷ୍ଟ ଖାଲି କଲର୍ ପାଇଁ ଦେବା। ଏବଂ ଦେଖନ୍ତୁ, ଏଠି ଘିଅ ପୁରା ମେଲ୍ଟ ହେଇଗଲାଣି ଏବଂ ସେଥିରେ ମୁଁ ଏବେ ଦେଇଦେଉଛି ଚିନି। ଏବଂ ଚିନିକୁ ଆମେ ଟିକେ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିବା। ଏବଂ ଦେଖନ୍ତୁ, ଏଠି ଚିନି କ୍ୟାରାମେଲାଇଜ୍ ହେଇଯାଇଛି ଏବଂ ସଙ୍ଗେ ସଙ୍ଗେ ମୁଁ ଏଠି ଢାଳି ଦେଉଛି ପାଣି। ଦେଖନ୍ତୁ, ଏବଂ ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ପାଣି ଏବଂ ପାଣି ଟିକେ ଗରମ ହେଇଗଲେ ଆମେ ସେଥିରେ ଦେବା ଅମୁଲ। ଏବଂ ଦେଖନ୍ତୁ, ଏଠି ଏଇ ପାଣି ଟିକେ ଗରମ ହେଇଗଲାଣି ଏବଂ ଏଠି ମୁଁ ନେଇଯାଇଛି 6 ବଡ଼ ଚାମଚ ଅମୁଲ। ଯେହେତୁ ମୁଁ ଏଇଟା କମ୍ କ୍ୱାଣ୍ଟିଟିର ବନାଉଛି, ତେଣୁକରି ସବୁ ଜିନିଷ କମ୍ କ୍ୱାଣ୍ଟିଟିର ନେଉଛି। ଏବଂ ଅମୁଲ ପକାଇକି ଆପଣମାନେ ଭଲ ଭାବରେ ଟିକେ ଘାଣ୍ଟି ନେବେ। ଏବଂ ଏଠି ଦେଖନ୍ତୁ, ମୁଁ ପୁରା ଫୁଲ୍ ଗୋଟେ କପ୍ ବାସୁମତୀ ଚାଉଳ ନେଇଯାଇଛି କିମ୍ବା କ୍ଷୀରି ଚାଉଳ ପୁରା ଫୁଲ୍ ଗୋଟେ କପ୍ ନେଇଛି। ଏବଂ ଏଇଟାକୁ ଏବେ ଭଲ ଭାବରେ ମୁଁ ଧୋଇ ନେଉଛି। ଏବଂ ଦେଖନ୍ତୁ, ଏଇ ଚାଉଳକୁ ମୁଁ ଏବେ ଭଲ ଭାବରେ ଏମିତି ଧୋଇକି ରଖିଛି, ଦେଖନ୍ତୁ। ଏବଂ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ଫୁଟି ଆସିଲାଣି ଏବଂ ଫୁଟିଗଲା ପରେ ମୁଁ ଏବେ ଦେଇଦେଉଛି ଧୋଇକି ରଖିଥିବା ସେଇ କ୍ଷୀରି ଚାଉଳ ବା ବାସୁମତୀ ଚାଉଳକୁ ଦେଇଦେଉଛି। ଏବଂ ଚାଉଳକୁ ଦେଇକି ଭଲ ଭାବରେ ଆପଣ ଟିକେ ଘାଣ୍ଟି ନେବେ। ଏବଂ ଦେଖନ୍ତୁ, ଏଠି ମୁଁ ଚାଉଳ ପକାଇ ଦେଇଛି ଏବଂ ଭଲ ଭାବରେ ଏମିତି ଟିକେ ଘାଣ୍ଟି ନେଉଛି। ଏବଂ ଏଇଟାକୁ ଏବେ ଆମେ ଟିକେ ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିବା। ଏବଂ ଦେଖନ୍ତୁ, ଏଠି ଏଇଟା ଭଲ ଭାବରେ ଫୁଟିଗଲାଣି ଏବଂ ଏଥିରେ ମୁଁ ଏବେ ଦେଇଦେଉଛି ଅଧା ଲିଟର କ୍ଷୀର, ଯେଉଁଟାକି ମୁଁ ଗରମ କରିଦେଇଥିଲି। ଆପଣମାନେ ବି ସବୁବେଳେ କ୍ଷୀରକୁ ଗରମ କରିକି ହିଁ ଦେବେ। ଯଦି କ୍ଷୀର ଛିଡ଼ିବାର ଥିବ, ତେବେ ଆପଣମାନେ ଡାଇରେକ୍ଟ ଢାଳିଦେଲେ ସେଇଟା କ୍ଷୀରି ପୁରା ନଷ୍ଟ ହେଇଯିବ। ତେଣୁକରି ଆପଣମାନେ ଟିକେ ଗରମ କରିକି ବାସ୍ ଦେଇଦେବେ କ୍ଷୀରିରେ। ଏବଂ ଏଇଟାକୁ ଏବେ ଭଲ ଭାବରେ ଆମେ ଟିକେ ଘାଣ୍ଟି ନେବା। ଏବଂ ଦେଖନ୍ତୁ, ମୁଁ ଏଇଟା ଘାଣ୍ଟି ନେଉଛି। ଏବଂ ଦେଖନ୍ତୁ, ଏଠି କ୍ଷୀର ବି ଭଲ ଭାବରେ ଫୁଟି ଆସିଲାଣି। ଏବଂ କ୍ଷୀର ଫୁଟି ଆସିଲା ପରେ ମୁଁ ଏଠି କିଛି ଲୁଣ ଦେଇଦେଉଛି, ହାଫ୍ ଚାମଚରୁ ବି କମ୍ ଲୁଣ ଦେଇଦେଉଛି ଏବଂ ସେଇଟାକୁ ବି ଭଲ ଭାବରେ ମିଶାଇ ଦେଉଛି। ଆପଣମାନେ କ୍ଷୀର ଫୁଟିଲା ପରେ ହିଁ ଲୁଣ ଆଡ଼୍ କରିବେ, ନହେଲେ ତ କ୍ଷୀର ଛିଡ଼ି ଯାଇପାରେ। ଏବଂ ଏଇଟାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା ଏବଂ ଢାଙ୍କିଦେବା ଟିକେ ଚାଉଳ ସିଝିବା ପାଇଁ। ଏବଂ ଦେଖନ୍ତୁ, ମୁଁ ଏଇଟାକୁ ଏମିତି ଅଧା କରିକି ଢାଙ୍କୁଛି, ପୁରା ଢାଙ୍କୁନି। ପୁରା ଢାଙ୍କିଲେ କ୍ଷୀରି ଉତୁରିଯିବ। ଏବଂ ଏଇଟାକୁ ଏମିତି ମୁଁ ଅଧା କରିକି ଢାଙ୍କି ଦେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମ୍ ରଖିଛି। ଏବଂ ଏଇଟାକୁ ଏବେ ଆମେ ଢାଙ୍କିଦେବା ଏବଂ 10ରୁ 15 ମିନିଟ୍ ମଝିରେ ମଝିରେ ଆମେ ଟିକେ ଘାଣ୍ଟି ଦେବା। ଏବଂ ଦେଖନ୍ତୁ, ଏଠି ଏବେ 15 ମିନିଟ୍ ହେଇଯାଇଛି। ଏବଂ ଦେଖନ୍ତୁ, ପ୍ରତି 15 ମିନିଟ୍କୁ ଥରେ ଥରେ ଆପଣମାନେ ଏମିତି ଟିକେ ଘାଣ୍ଟି ନେଉଥିବେ, ନହେଲେ ତ ଲାଗିଯାଇପାରେ। ଏବଂ ଦେଖନ୍ତୁ, ଚାଉଳ ବି ଏଠି ଆମର ଅଧା ହେଇ ଆସିଲାଣି। ଏବଂ ଏମିତି ଏବେ ମୁଁ ଘାଣ୍ଟି ଦେଇକି ଆଉ ଟିକେ ଢାଙ୍କି ନେଉଛି। ଆଉ 15 ମିନିଟ୍ ପରେ ପୁଣି ଚେକ୍ କରିବା। ଏବଂ ଦେଖନ୍ତୁ, ଏବେ ପ୍ରାୟ ଅଧଘଣ୍ଟା ହେଇଗଲାଣି ଏବଂ ଏଇଟା ଏବେ ବହଳିଆ ହେଇଗଲାଣି। ଏବଂ ସେଥିରେ ମୁଁ ଏବେ ଦେଇଦେଉଛି ଏମିତି ଟିକେ ଗରମ ପାଣି କରିକି ରଖିଛି, ସେଇଟାକୁ ଦେଇଦେଉଛି। ଗୋଟେ କପ୍ ମୁଁ ଗରମ ପାଣି ଦେଇଦେଇଛି ଏବଂ ଏବେ ଆମେ ପୁଣି ଢାଙ୍କିଦେବା ଏବଂ ଏଟାକୁ ଫୁଟିବାକୁ ଛାଡ଼ିବା। ଏବଂ ଦେଖନ୍ତୁ, ଏଠି କ୍ଷୀରି ଫୁଟିବାର ପ୍ରାୟ ଘଣ୍ଟେ ହେଇଗଲାଣି ଏବଂ ଚାଉଳ ବି ଭଲ ଭାବରେ ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଏବେ ମୁଁ ଏଥିରେ କିଛି କଣ୍ଡେନ୍ସ ମିଲ୍କ ଆଡ଼୍ କରିଦେଉଛି। ଯେହେତୁ ମୁଁ ଏଇଟା କମ୍ କ୍ୱାଣ୍ଟିଟିର ନେଇଛି, ତେଣୁକରି ବାସ୍ କ୍ଷୀର, ଅମୁଲ ଏବଂ କଣ୍ଡେନ୍ସ ମିଲ୍କରେ ହେଇଗଲା। ଆପଣମାନେ ଚାହିଁଲେ ଏଥିରେ ଖୁଆ ବି ଆଡ଼୍ କରିପାରିବେ। ଏବଂ କଣ୍ଡେନ୍ସ ମିଲ୍କ ଦେଇକି ମୁଁ ଏଟାକୁ ଏବେ ଭଲ ଭାବରେ ମିକ୍ସ କରି ନେଉଛି, ଦେଖନ୍ତୁ। ଏବଂ ଦେଖନ୍ତୁ, ଏଥିରେ ମୁଁ ଏବେ ଦେଇଦେଉଛି କାଜୁ ଏବଂ କିସମିସ୍, ମୁଁ କିଛି ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ଏବଂ ଦେଖନ୍ତୁ, ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି ଏବଂ ଚିନି ଦେଇକି ଭଲ ଭାବରେ ଟିକେ ମୁଁ ମିକ୍ସ କରି ନେଉଛି।
ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ଦେବେ। ଏବଂ ଦେଖନ୍ତୁ, ଏଠି ମୁଁ ଏମିତି 3ଟା ଗୁଜୁରାତି ନେଇଛି ଏବଂ 3ଟା ଗୁଜୁରାତିକୁ ଟିକେ ଛେଚି ଦେଇଛି ଏବଂ ସେଇଟାକୁ ବି ଦେଇଦେଉଛି ଏବଂ ସେଇଟାକୁ ଦେଇକି ଏବେ ଭଲ ଭାବରେ ମିକ୍ସ କରି ନେଉଛି। ଏବଂ ଆପଣମାନେ ଦେଖିପାରୁଥିବେ କ୍ଷୀରିର କଲର୍ କେତେ ସୁନ୍ଦର ଆସିଛି। ତେବେ ଦେଖନ୍ତୁ, ଏବେ ଆମର କ୍ଷୀରି ପୁରା ରେଡ଼ି ହେଇଯାଇଛି। ଏଇଟା ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବ, ତେଣୁକରି ଏମିତି କନସିଷ୍ଟେନ୍ସି ମୁଁ ରଖିଛି। ଏବେ ମୁଁ ଏଇ ଗ୍ୟାସ୍କୁ ବନ୍ଦ କରିଦେଉଛି। ତେବେ ଦେଖିପାରୁଥିବେ ଆପଣମାନେ, ଏବେ ଆମର ଏମିତି କ୍ଷୀରି ମୁଁ ରେଡ଼ି କରିଦେଇଛି ଏବଂ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ବାହାଘର ଭୋଜି ଷ୍ଟାଇଲର। ତେବେ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଆଜି ମୁଁ ଏଇଠି ରହୁଛି, ନମସ୍କାର।